ଓଡ଼ିଶାର ଗଜପତି ଜିଲ୍ଲା 3850 ବର୍ଗ କିଲୋମିଟର କ୍ଷେତ୍ରଫଳ ବିଶିଷ୍ଟ ଏହି ଜିଲ୍ଲାର ଭୌଗୋଳିକ ପରିସ୍ଥିତିକୁ ଲକ୍ଷ୍ୟ କଲେ ଜିଲ୍ଲାର ପ୍ରାୟତଃ 60% ଅଞ୍ଚଳ ପାହାଡ଼ ଓ ଜଙ୍ଗଲରେ ପରିପୂର୍ଣ୍ଣ। ଏହି ଜିଲ୍ଲାର ପ୍ରମୁଖ ଅର୍ଥନୀତି ହେଲା ଜଙ୍ଗଲଜାତ ଦ୍ରବ୍ୟ ଏବଂ କୃଷି। 2011 ଜନଗଣନା ଅନୁସାରେ ଏହି ଜିଲ୍ଲାର ମୋଟ ଜନସଂଖ୍ୟା 5,07,817। ସମୁଦାୟ ଜନସଂଖ୍ୟାର 54.29% ଜନଜାତି ସମ୍ପ୍ରଦାୟର ହୋଇଥିବା ବେଳେ 6.78% ଜନ ଉପଜାତି। ଏହି ଜିଲ୍ଲାର ଆର୍ ଉଦୟଗିରି ବ୍ଲକ। ଏହି ବ୍ଲକ ଅଧୀନରେ ଥିବା ଅଧିକାଂଶ ଗ୍ରାମରେ ଆଦିମ ଅଧିବାସୀ ସୌରା ସମ୍ପ୍ରଦାୟର ଜନଜାତି ବାସ କରିଥାନ୍ତି। ଏହି ଜନଜାତିମାନେ ସାମାଜିକ ଏବଂ ଆର୍ଥିକ କ୍ଷେତ୍ରରେ ଅତ୍ୟନ୍ତ ଦୁର୍ବଳ। ସାଧାରଣତଃ ଜଙ୍ଗଲ ଏବଂ କୃଷି ଉପରେ ନିର୍ଭର କରି ସେମାନେ ସେମାନଙ୍କର ଜୀବିକା ନିର୍ବାହ କରୁଥିଲେ। କିନ୍ତୁ କାଳକ୍ରମେ ଜଙ୍ଗଲର ଅବକ୍ଷୟ ତଥା ସରକାରଙ୍କ ରୋକ ସେମାନଙ୍କ ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଲା। ପୁନଶ୍ଚ ଜଳବାୟୁ ପରିବର୍ତ୍ତନ ପ୍ରଭାବରେ ବର୍ଷାର ଅନିୟମିତତା ଯୋଗୁଁ ଫସଲ ଉତ୍ପାଦନ ମଧ୍ୟ ବାଧାପ୍ରାପ୍ତ ହେଲା। ଫଳରେ ଜୀବନ ଜୀବିକାର ସନ୍ଧାନରେ ଅନେକ ପରିବାରଙ୍କୁ ଦାଦନ ଶ୍ରମିକ ଭାବରେ ଅନ୍ୟ ରାଜ୍ୟମାନଙ୍କୁ ଯିବାକୁ ପଡୁଥିଲା। ସେମାନଙ୍କର ଆର୍ଥିକ ଅବସ୍ଥାର ପରିବର୍ତ୍ତନ ଆଣି ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସ୍ୱେଚ୍ଛାସେବୀ ସଂଗଠନ ଇସାରା ପକ୍ଷରୁ ଆରମ୍ଭ କରାଯାଇଛି ଏକ ଯୋଜନା, ଝରଣା ଜଳ ପ୍ରକଳ୍ପ। ଏଥିପାଇଁ ଆର୍ଥିକ ସହାୟତାର ହାତ ବଢ଼ାଇଛି ଆଜମି ପ୍ରେମଜୀ ଫାଉଣ୍ଡେସନ।
ଆଦିମ ପ୍ରେମଜୀ ଫାଉଣ୍ଡେସନ ଏହି ଅଞ୍ଚଳର କୃଷିଭିତ୍ତିକ ଜୀବିକା ନିର୍ବାହ ବିକାଶ କରିବା ପାଇଁ ଗୋଟେ ପ୍ରୋଜେକ୍ଟ ସପୋର୍ଟ କଲା। କଲା ପରେ ବର୍ତ୍ତମାନ ୱାନ୍ ଇୟର୍, ଗୋଟେ ବର୍ଷ ହେଲା ପ୍ରୋଜେକ୍ଟ ଚାଲିଛି। ଏଇଠି ପାଖ ନିକଟସ୍ଥ ପାହାଡ଼ରୁ ପାଣି ଆସୁଛି। ଜମିରେ ପାଣି ପାଇପ୍ରେ ପାଣି ଆଣୁଛି, ଅଣା ହେଉଛି। ଲୋକମାନେ ଶ୍ରମଦାନ କରୁଛନ୍ତି। ଗାତ ଖୋଳିବା ପାଇଁ ପୁରା ସେମାନେ ସପୋର୍ଟ କରୁଛନ୍ତି। ଏସେସରିସ୍ ଲୋକମାନଙ୍କୁ ଦିଆହେଇଛି। ବର୍ତ୍ତମାନ ପ୍ରାୟ ଅଧିକାଂଶ ଜମିରେ ପାଣିର ବ୍ୟବସ୍ଥା କରାହେଇଛି। ପାଣିର ବ୍ୟବସ୍ଥା କରି ଏହି ବର୍ଷ ସେମାନେ ବିଭିନ୍ନ ପ୍ରକାର ପନିପରିବା ଚାଷ କରି ଉପକୃତ ହେଉଛନ୍ତି।
କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ସ୍ୱେଚ୍ଛାସେବୀ ସଂଗଠନ ଇସାରାର ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ଏକ ସର୍ବେକ୍ଷଣ କରାଯାଇଥିଲା। ଘର ଘର ବୁଲି ସ୍ୱେଚ୍ଛାସେବୀମାନେ ବିଭିନ୍ନ ସମସ୍ୟାଗୁଡ଼ିକର ଅନୁଧ୍ୟାନ କରିଥିଲେ। ପରବର୍ତ୍ତୀ ସମୟରେ ଗ୍ରାମବାସୀମାନଙ୍କ ସହିତ ଆଲୋଚନା କରି ସେମାନଙ୍କ ସମସ୍ୟାଗୁଡ଼ିକର କିପରି ସମାଧାନ କରାଯାଇପାରିବ, ସେଥିପାଇଁ ଯୋଜନା ସବୁ ପ୍ରସ୍ତୁତ କରିଥିଲେ। ମହିଳାମାନଙ୍କୁ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ନିଜ ନିଜର ସମସ୍ୟାଗୁଡ଼ିକର ସମାଧାନ କରିବାକୁ ପରାମର୍ଶ ଦେଇଥିଲେ।
କରିବା ପାଇଁ ସେଇ ଫଳ ବଗିଚାରୁ କିଛି ଖାଇବା, କିଛି ବିକିବା ଆଉ ସମସ୍ତେ ଖୁସିରେ ରହିବା, କିଛି ଇନକମ୍ ମଧ୍ୟ କରିପାରିବା।
ଇସାରାର ପରବର୍ତ୍ତୀ ପଦକ୍ଷେପ ଥିଲା ଗ୍ରାମଗୁଡ଼ିକରେ ଭିଲେଜ ଡେଭଲପମେଣ୍ଟ କମିଟି ବା ଭିଡିସିର ଗଠନ। ସ୍ୱେଚ୍ଛାସେବୀମାନଙ୍କ ତତ୍ତ୍ୱାବଧାନରେ ଭିଡିସି ମାନ ଗଠନ କରାଯାଇ ବିଭିନ୍ନ ସମସ୍ୟାଗୁଡ଼ିକର ସମାଧାନ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଭିଡିସି ବୈଠକର ଅନ୍ୟ ଏକ ନିଷ୍ପତ୍ତି ଥିଲା ଆର୍ଥିକ ଦୁର୍ବଳ ଲୋକଙ୍କୁ ହିତାଧିକାରୀ ଭାବରେ ଚୟନ କରି ସେମାନଙ୍କୁ ସହାୟତା ଦେବା ପାଇଁ ସେମାନଙ୍କ ନାଁକୁ ସୁପାରିଶ କରିବା।
ଏ ଗାଁ ବାନ୍ଧିକି ଏବେ 45 ବର୍ଷ ହେଉଛି। ବଡ଼ ସୁବିଧାରେ ବଞ୍ଚିଲୁ। ନାଳରେ ନଦୀରେ ପାଣି ଆଣିକି ଖାଇଲୁ। ଅଧଘଣ୍ଟା ଘଣ୍ଟାରେ ରାସ୍ତା ପାଣିକି ଯାଇଥିଲୁ। ଏ ନାଳ ଥିଲା ଆଡ଼କୁ ରାବଡ଼ା ପାଣି ଆଉ ଗୁଡ଼ିଆ ପାଣି ଯତ୍ରାଡ଼ି ପିଇଲୁ। ଇସାରା ସଂସ୍ଥା ଆଇବାରୁ ଏବେ ଭଲରେ ବଞ୍ଚୁଛୁ।
ଏହାପରେ ପାର୍ଟିସିପେଟୋରୀ ରୁରାଲ ଆପ୍ରାଇଜାଲ ଟୁଲକୁ ଭିତ୍ତି କରି ଗ୍ରାମଗୁଡ଼ିକରେ ସାମାଜିକ ଏବଂ ସମ୍ବଳ ମାନଚିତ୍ରମାନ ପ୍ରସ୍ତୁତ କରାଯାଇଥିଲା। ଏହି ମାନଚିତ୍ର ସହାୟତାରେ ଅଞ୍ଚଳର ଅବସ୍ଥିତିକୁ ନେଇ ଉନ୍ନୟନ ଯୋଜନା ପ୍ରସ୍ତୁତ କରାଯାଇଥିଲା। ନିକଟରେ ରହିଥିବା ପ୍ରାକୃତିକ ସମ୍ବଳଗୁଡ଼ିକୁ ସଠିକ୍ ଭାବରେ କିପରି ବିନିଯୋଗ ଏବଂ ଉନ୍ନତି କରାଯାଇପାରିବ, ତାହା ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ଏହାଛଡ଼ା ଋତୁକାଳୀନ ଚାଷ ବା କ୍ରପ୍ ପ୍ଲାନ୍ ସବୁ କରାଯାଇଥିଲା।
ଆମେ ପାର୍ଟିସିପେଟରୀ ରୁରାଲ ଆପ୍ରେଜେଲ୍ ଯେଉଁ ଟୁଲ୍ସ ଅଛି, ସେଇଥିରେ ଆମେ ବିଭିନ୍ନ ପ୍ରକାର ଯଥାକି ସାମାଜିକ ମାନଚିତ୍ର, ସମ୍ବଳ ମାନଚିତ୍ର ଦ୍ୱାରା ଲୋକମାନଙ୍କୁ ଅବଗତ କରାଉଛି ଯେ ତାଙ୍କର ସାମାଜିକ ପରିସ୍ଥିତି ବର୍ତ୍ତମାନ କେମିତି ଅଛି ଏବଂ ସମ୍ବଳ ମାନଚିତ୍ର ଦ୍ୱାରା ଗାଁର ଲ୍ୟାଣ୍ଡ ଆଉ ୱାଟର ବିଷୟରେ ସେମାନଙ୍କୁ ବୁଝାଉଛୁ।
ଏହିସବୁ ଅଞ୍ଚଳମାନଙ୍କର ମୁଖ୍ୟ ସମସ୍ୟା ଥିଲା ପାନୀୟ ଜଳ। ସେଥିପାଇଁ ମହିଳାମାନେ ଦୂରରେ ଥିବା କ୍ଷୁଦ୍ର ନଦୀଗୁଡ଼ିକୁ ପାନୀୟ ଜଳ ଆଣିବା ପାଇଁ ଯାଉଥିଲେ। ସେଠାରୁ ପାଣି ଆଣି ସେମାନଙ୍କର ଦୈନନ୍ଦିନର ପାଣିର ଚାହିଦାକୁ ପୂରଣ କରୁଥିଲେ।
ଆଗରୁ ତ ପାଣି ଅଧଘଣ୍ଟା ରାସ୍ତାରୁ ଆଣିଲୁ, ବେଶୀ ଅସୁବିଧା ରହିଥିଲୁ। ହେଲେ ଇସାରା ସଂସ୍ଥାରୁ ସୁବିଧା ହେଇଗଲା ଆମକୁ। ଏବେ ଆମର ବାରିପଟେ ପାଣି ଅଛି, ସେଠୁ ନେଇକି ଖାଉଛୁ, ପିଉଛୁ, ଚଳୁଛୁ, ଗାଧଉଛୁ, ସବୁ କରୁଛୁ।
ଏହିସବୁ ଅଞ୍ଚଳମାନଙ୍କରେ ପ୍ରାକୃତିକ ଜଳସମ୍ପଦମାନ ରହିଥିଲା, କିନ୍ତୁ ସେହି ଜଳସମ୍ପଦ ଗୁଡ଼ିକ ଲୋକଙ୍କର କୌଣସି କାର୍ଯ୍ୟରେ ଆସୁନଥିଲା।
ଏହି ପ୍ରକାରର ପ୍ରାକୃତିକ ଜଳ ସମ୍ପଦକୁ ସଠିକ୍ ଭାବରେ ବିନିଯୋଗ କରିବାକୁ ସ୍ଥିର କରାଗଲା। ଡାଇଭର୍ସନ ବେସ୍ ଇରିଗେସନ ସିଷ୍ଟମ ବା ଡିବିଆଇ ମାଧ୍ୟମରେ ଏହି ଜଳସମ୍ପଦଗୁଡ଼ିକୁ ନିକଟସ୍ଥ ଗ୍ରାମ ଏବଂ ଚାଷ ଜମିଗୁଡ଼ିକୁ ଆଣିବାକୁ ଉଦ୍ୟମ କରାଗଲା। ଗ୍ରାମଗୁଡ଼ିକରେ ପାଣି ଟାଙ୍କି ସବୁ ନିର୍ମାଣ କରାଗଲା। ସେଠାରୁ ପ୍ରତ୍ୟେକ ଗୃହକୁ ଜଳ ଯୋଗାଇ ଦିଆଗଲା।
ଡାଇଭର୍ସନ ବେସ୍ଡ ଇରିଗେସନ୍ ଡିବିଆଇ ଆରମ୍ଭ କରିବା ପୂର୍ବରୁ ଟେକ୍ନୋ ଫିଜିଓଲୋଜି ଷ୍ଟଡି କରାହେଉଛି। ଟେକ୍ନୋ ଫିଜିଓଲୋଜି ଷ୍ଟଡିରେ ୱାଟରର ଫ୍ଲୋଇଂ ଭେଲୋସିଟିଟା ମେଜରମେଣ୍ଟ କରାହେଉଛି। ତା ସହିତ ଟୋଟାଲ ଲେନ୍ଥ କେତେ ମେଜରମେଣ୍ଟ ଆମର କରାହେଉଛି ଟୋଟାଲ। ତାପରେ ଏଷ୍ଟିମେଟ୍ କରାଯାଉଛି। ଏଷ୍ଟିମେଟ୍ କଷ୍ଟ ଅନୁସାରେ ବେନିଫିସିଆରୀକୁ ମାନେ ଆଇଡେଣ୍ଟିଫାଏ କରାହେଉଛି, କେତେ ବେନିଫିସିଆରୀ ଆଉ କେତେ ଏକର ପାଣି ମାଡ଼ିପାରିବ।
ଏଠୁ ବିଲକୁ ଯାଉଛି, ଓଭରଫ୍ଲୋଟା ଜମିକୁ ଯାଉଛି। ଆଉ ଏଠୁ ପୁଣି ଆମ ଗାଁରେ ଯାହାର ଯାହାର ବାଲକାନିରେ ଅଛି, ସେଟା ଲାଟ୍ରିନ୍ ଇଏ ପାଇଁ ୟୁଜ୍ ହେଇଛି। ତାପରେ ପିଇବା ପାଇଁ ମିଶା ୟୁଜ୍ ହେଉଛି।
ସମସ୍ତ ଗୃହକୁ ପାନୀୟ ଜଳ ଯୋଗାଣ ହେବା ଦ୍ୱାରା ଗ୍ରାମବାସୀମାନେ ଉପକୃତ ହୋଇପାରିଲେ। ଗ୍ରାମବାସୀମାନେ ଏହି ଜଳକୁ ଅନ୍ୟାନ୍ୟ କାର୍ଯ୍ୟରେ ମଧ୍ୟ ବ୍ୟବହାର କରିପାରିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ଏହି ଜଳ ଯୋଗାଣ ସରକାରଙ୍କର ସ୍ୱଚ୍ଛ ଭାରତ ଅଭିଯାନକୁ 100% ସଫଳ କରିପାରିଲା।
ଇସାରା ସଂସ୍ଥା ତରଫରୁ ଆଉ ଲାଟ୍ରିନ୍ ବାଥରୁମ୍ ସୁବିଧା ହେଇଗଲା।
ଇସାରାର ଅନ୍ୟ ଏକ ପଦକ୍ଷେପ ହେଲା ଚାଷ ଜମିଗୁଡ଼ିକୁ ଜଳ ଯୋଗାଣ। ଏହି ଜଳ ଯୋଗାଣକୁ ସହଜ କରିବାକୁ ଚାଷ ଜମି ଭିତରେ ଅନେକ ଚାମ୍ବର ସବୁ ନିର୍ମାଣ କରାଗଲା। ଫଳରେ ସମସ୍ତ ଚାଷ ଜମିକୁ ସୁଚାରୁ ରୂପେ ଜଳସେଚନ କରାଯାଇପାରିଲା। ଫଳସ୍ୱରୂପ ହିତାଧିକାରୀମାନେ ଅଧିକରୁ ଅଧିକ ଧାନ ଚାଷ କରିପାରିଲେ।
ଜମି ଆମର ଅଧ ଏକର ସାର୍। ଆହୁରି ଅଧ ଏକର ଆମେ ଧାନ ଚାଷ କରୁଥିଲୁ। 15 ଫୁଟି ବାହାରୁଥିଲା। ପାଣି ଆସିବା ତ ଆମର ଧାନ ମଧ୍ୟ 30 ଫୁଟି, 15 ଫୁଟି ଥିଲା, କିନ୍ତୁ ବର୍ତ୍ତମାନ 30 ଫୁଟି ଆମେ ଆଦାୟ କଲୁ। ପୁଣି 15 ଫୁଟ ଆମେ ଖାଇଲୁ, ଆହୁରି 10 ଫୁଟି ଏମିତି ବିକିଲୁ।
ଇସାରାର ଅନ୍ୟ ଏକ ପଦକ୍ଷେପ ହେଲା ପନିପରିବା ଚାଷ ପାଇଁ ହିତାଧିକାରୀମାନଙ୍କୁ ପ୍ରୋତ୍ସାହନ ଦେବା। ଫଳରେ ହିତାଧିକାରୀମାନେ ବ୍ୟବସାୟିକ ଭିତ୍ତିରେ ଅନେକ ପ୍ରକାରର ପନିପରିବା ଚାଷ କରି ଲାଭବାନ ହୋଇପାରିଲେ।
ଏ ଜାଗା ପ୍ରାୟ 10 ସେଣ୍ଟ ହେବ। ଆଗରୁ ପଡ଼ିଆ ହେଇକି ଥିଲା। ଏବେ ଇସାରା ସଂସ୍ଥାରୁ ଟିକେ ସାର୍ମାନେ ସାହାଯ୍ୟ ସହଯୋଗ କଲାରୁ ଏବେ ପାଣି ଆସୁଛି, ଯାହାଦ୍ୱାରା କି ଆମେ ପନିପରିବା ଲଗେଇ ପାରୁଛୁ ଆଉ କିଛି ପଇସା ରୋଜଗାର ବି କରୁଛୁ, ପରିବାରର ପରିପୋଷଣ ବି କରୁଛୁ।
ଅନ୍ୟ ଏକ ଉଦ୍ୟମ ହେଲା ହିତାଧିକାରୀମାନଙ୍କୁ ମିଶ୍ରିତ ଚାଷ କରିବାକୁ ପରାମର୍ଶ ଦିଆଯିବା ଫଳରେ ହିତାଧିକାରୀମାନେ ଅଧିକ ଲାଭ ପାଇପାରିଲେ। ଜଳସେଚନ ପାଇଁ ଇସାରାର ଅନ୍ୟ ଏକ ପଦକ୍ଷେପ ହେଲା ଫାର୍ମ ପଣ୍ଡ ନିର୍ମାଣ। ଏହାଦ୍ୱାରା ପାଣିକୁ ଗଚ୍ଛିତ କରି ରଖାଯାଇପାରିଲା। ଏହି ଫାର୍ମ ପଣ୍ଡଗୁଡ଼ିକରୁ ଜଳସେଚନ କରାଯାଇ ଅନେକ ପ୍ରକାରର ଫସଲମାନ ଉତ୍ପାଦନ କରାଯାଇପାରିଲା।
ଇସାରାର ଅଭିମନ୍ୟୁ ଭାଇନା ଆସି କହିଲେ ସାର୍, ଏଠି ବନ୍ଧ କୁଡ଼ିବା ପାଇଁ ଆମେ ରାଜି ହେଲୁ। ପଲ୍ଲୀ ସଭାରେ ପାସ୍ ହେଲା। ପାଣି ଅଛି ସାର୍, କିନ୍ତୁ କମ୍ ଅଛି। ଏ ବନ୍ଧରୁ ପାଣି ନେଇକି ଏବେ ଆମେ ବର୍ତ୍ତମାନ ଚାଷ କରୁଛୁ।
ସରକାରଙ୍କର ମନରେଗା ଯୋଜନାକୁ ସଠିକ୍ ଭାବରେ ବିନିଯୋଗ କରିବାକୁ ପଲ୍ଲୀ ସଭା ମାଧ୍ୟମରେ କାର୍ଯ୍ୟକାରୀ କରାଗଲା। ଫଳରେ ଚାଷୀମାନେ ଉପକୃତ ହୋଇପାରିଲେ।
ଆମେ ଦେଖିଲୁ, କିନ୍ତୁ ଚାଷବାସର ସୁବିଧା ହେଇପାରିଲା ନାହିଁ, ପାଣିର ଅଭାବ ହେଲା। ବର୍ତ୍ତମାନ ଗାଁ ମିଟିଂ କରିକି ରେଗୁଲେସନ୍ ପ୍ରସ୍ତୁତ କରିକି ଆମେ ସରକାରକୁ ଜଣେଇଲୁ। ବର୍ତ୍ତମାନ ଏନ୍ଆର୍ଜିଏସ୍ ତରଫରୁ ଆଉ ବନ୍ଧଟି ଖୋଳା ହେଲା।
ଅନ୍ୟ ଏକ ପଦକ୍ଷେପ ହେଲା ଚାଷୀମାନଙ୍କୁ ମିଶ୍ରିତ ଚାଷ ବିଷୟରେ ଅବଗତ କରାଇବା। ଫଳତଃ ଚାଷୀମାନେ ଅଧିକ ଲାଭ ପାଇପାରିଲେ। ପନିପରିବା ଚାଷ ପାଇଁ ହିତାଧିକାରୀମାନଙ୍କୁ ଉନ୍ନତ ଧରଣର ସ୍ୱଦେଶୀ ବିହନ ଯୋଗାଇ ଦିଆଗଲା। ଫଳତଃ ହିତାଧିକାରୀମାନେ ଉପକୃତ ହୋଇପାରିଲେ। ଏହାଛଡ଼ା ହିତାଧିକାରୀମାନେ ଉପଯୁକ୍ତ ବିହନ ସଂଗ୍ରହ କରି ତାକୁ ଆଗାମୀ ବର୍ଷ ପାଇଁ ସାଇତି ରଖିପାରିଲେ। ହିତାଧିକାରୀମାନଙ୍କୁ ସବୁଦିନେ ପୋଷଣଯୁକ୍ତ ଖାଦ୍ୟ ଦେବା ପାଇଁ ଇସାରା ତରଫରୁ ଉଦ୍ୟମ କରାଗଲା। ହିତାଧିକାରୀମାନଙ୍କର ଘର ପଛପଟେ ରୋଷେଇ ବଗିଚା କରିବା ପାଇଁ ପ୍ରୋତ୍ସାହନ ମଧ୍ୟ ଦିଆଗଲା। ହିତାଧିକାରୀମାନେ ଅବସର ସମୟରେ ସପରିବାରେ ରୋଷେଇ ବଗିଚାରେ ବିଭିନ୍ନ ପ୍ରକାରର ପନିପରିବା ଚାଷ ଆରମ୍ଭ କଲେ। ସେମାନଙ୍କୁ ଦିଆଯାଇଥିବା ପାଇପ୍ରୁ ପାଣି ଆଣି ସେହି ବଗିଚାକୁ ଜଳସେଚିତ କରିପାରିଲେ।
ଆଗରେ ପାଣି ଆଇନଥିଲା ଯେ ଆମେ ସେ ବିନା ପାଣିରେ ପକେଇକି ସେଟା ଫସଲ କରିଥିଲୁ। ଫସଲ ଭଲ ହେଉନଥିଲା। ଇସାରା ଆସିବାରୁ ଏବେ ପାଣି ଟିକେ ଦେଉଛନ୍ତି ବୋଲିକି ଆମେ ଇଏ ବଗିଚାଟା କରୁଛୁ। ମଞ୍ଜି ଶାଗ ଦେଇଛନ୍ତି, ତାପରେ ମୂଳା ଭେଣ୍ଡି ଦେଇଛନ୍ତି, ସେଟା ରୁଆଇନି।
ହିତାଧିକାରୀମାନଙ୍କୁ ପୋଷଣଯୁକ୍ତ ଖାଦ୍ୟ ଦେବା ପାଇଁ ଇସାରାର ଅନ୍ୟ ଏକ ପ୍ରୟାସ ହେଲା ପୋଷଣ ବଗିଚା। ଏହି ବଗିଚାକୁ ଗାଈ ଗୋରୁଙ୍କ କବଳରୁ ରକ୍ଷା କରିବା ପାଇଁ ସ୍ୱତନ୍ତ୍ର ଭାବରେ ବାଡ଼ ଦେବା ପାଇଁ ପରାମର୍ଶ ଦିଆଗଲା। ଫଳତଃ ବଗିଚା ଚାରିପାଖରେ ମଜବୁତ ବାଡ଼ମାନ ଦିଆଯାଇପାରିଲା। ସେହି ବଗିଚାରେ ଅନେକ ପ୍ରକାରର ପନିପରିବା ଚାଷ କରି ହିତାଧିକାରୀମାନେ ପନିପରିବା ଖାଇବା ସହିତ ବଳକା ପନିପରିବାକୁ ବିକ୍ରି କରି ଲାଭବାନ ହୋଇପାରିଲେ।
ନାଇଁ ସାର୍, ପାଣି ଯେତେବେଳକୁ ଆଇନଥିଲା ଆମେ କିଛି କାମ କରିନଥିଲୁ। ଇସାର ପାଣି ଦେବାରୁ ଆମେ ଏଠି ଫଳ ବଗିଚା କରିଛୁ।
ଜନଜାତିମାନଙ୍କର ପ୍ରିୟ ଖାଦ୍ୟ ହେଲା କନ୍ଦା ଜାତୀୟ ଫସଲ। ସେଥିପାଇଁ ସେମାନଙ୍କୁ ବହୁ ପରିମାଣରେ କନ୍ଦା ଜାତୀୟ ବିହନ ଯୋଗାଇ ଦିଆଗଲା। ଚାଷୀମାନେ ତାକୁ ନେଇ ସେମାନଙ୍କ ଚାଷ ଜମିରେ ରୋପଣ କଲେ। ହିତାଧିକାରୀମାନଙ୍କୁ ଉନ୍ନତ ଧରଣର ଚାରା ଯୋଗାଇ ଦେବାକୁ ଇସାରା ତରଫରୁ ନର୍ସରୀ ସବୁ ପ୍ରତିଷ୍ଠା କରାଯାଇଛି। ଏହି ନର୍ସରୀରୁ ବିଭିନ୍ନ ପ୍ରକାରର ଚାରା ଚାଷୀମାନଙ୍କୁ ଯୋଗାଇ ଦିଆଯାଉଛି। ଇସାରା ପକ୍ଷରୁ ହିତାଧିକାରୀମାନଙ୍କୁ ସ୍ଥାନୀୟ ସମ୍ବଳର ଉପଯୋଗ କରି ସ୍ୱଳ୍ପ ମୂଲ୍ୟରେ ଜୈବିକ ଖତ ଏବଂ କୀଟନାଶକ ପ୍ରସ୍ତୁତ କରିବା ପାଇଁ ଶିକ୍ଷା ଦିଆଗଲା। ଏହାକୁ ପ୍ରୟୋଗ କରି ହିତାଧିକାରୀମାନେ ବିଷମୁକ୍ତ ଖାଦ୍ୟ ଖାଇପାରିବା ସହିତ ପରିବେଶକୁ ମଧ୍ୟ ସୁରକ୍ଷା ଦେଇପାରିଲେ।
ଆମେ ଆଗରୁ ବଜାରରୁ ଆଣିକି ସାର ପକାଉଥିଲୁ, ବହୁତ ଖର୍ଚ୍ଚ ହେଲା। ଇସାରାରୁ ଆଇକି ନିମନ୍ତ୍ରଣ ଶିଖେଇଲେ, ଗଛରେ ପକେଇଲେ ଭଲ ପଡ଼ୁଛି, ପୋକ ଲାଗୁନି, ଖାଇବାକୁ ବି ସ୍ୱାଦ ଲାଗୁଛି।
ଉନ୍ନତ ପ୍ରଣାଳୀରେ ଚାଷ କରିବାର ଜ୍ଞାନକୌଶଳର ବୃଦ୍ଧି ପାଇଁ ଇସାରା ପକ୍ଷରୁ ହିତାଧିକାରୀମାନଙ୍କୁ ଏକ୍ସପୋଜର ଭିଜିଟ୍ର ଆୟୋଜନ କରାଯାଇଥିଲା। ଏହା ସେମାନଙ୍କୁ କୃଷି ବିଜ୍ଞାନ ଜନିତ ଜ୍ଞାନ ଆହରଣ କରିବାରେ ସହାୟକ ହେଲା। ଏହିସବୁ ପଦକ୍ଷେପ ଯୋଗୁଁ ଆଜି ଏହି ଅଞ୍ଚଳର ଲୋକଙ୍କର ଦୁଃଖ ଧୀରେ ଧୀରେ ଅପସରି ଯିବା ସହିତ ସେମାନଙ୍କର ଆତ୍ମବିଶ୍ୱାସର ଅଭିବୃଦ୍ଧି ଘଟିଛି। ଅତୀତର ଦୁଃଖକୁ ସେମାନେ ଭୁଲିଯାଇ ଆଜି ଖୁସିରେ ମସଗୁଲ।